କୁରୁ ପାଣ୍ଡବଙ୍କ ମଧ୍ୟରେ 5 9 10। ରୁହ ଭଣଜା, ତୁମେ ଏପରି ଝଗଡ଼ା ଝାଣ୍ଟି କଲେ ହବ? ଆଗ ମୁଁ ଦେଖେ ଦାନ କଣ ଫୁଟିଛି। ଦାନ 10 ଫୁଟିଛି ଭଣଜା, ତୁମେ ଖେଳରେ ଜିତିଛ ଭଣଜା। ଏବେ ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
କୌଣସି ମନ ଦୁଃଖ କରିବା ଆଦୌ ଉଚିତ ନୁହଁ ଭଣଜା। ତୁମେ ଖାଲି ଖେଳରେ ପଣ ପରେ ପଣ ପରେ ରଖି ଚାଲ ଭଣଜା। ଦେଖେ ଭାଗ୍ୟର ଚକ୍ର ଘୁରୁଛି ଭଣଜା, ପଟେ ହାରିଲେ 5 ପଟ ଜିତା ହେବାର ମଧ୍ୟ ସମ୍ଭାବନା। ତେବେ ଦ୍ୱିତୀୟ ପଣ କଣ ରଖିବ ଭଣଜା?
ମାମୁଁ,
ଭଣଜା,
ମୋର ଦ୍ୱିତୀୟ ପଣ ରହିଲା ଏ ଅନର୍ଘମଣି ମୁକୁଟ। ଯଦି ପଛ ପଡ଼େ ଲୋଭ ପରାଜୟ, ମୋର ମସ୍ତକରୁ ଏ ଅନର୍ଘମଣି ମୁକୁଟକୁ ଓହ୍ଲାଇ ଦେଇ ମୁଁ ମୋର ଭାଇମାନଙ୍କୁ ନେଇ ବନବାସ ଯାତ୍ରା କରିବି ମାମୁଁ।
ଭଣଜା ଯୁଧିଷ୍ଠିର,
ମାମୁଁ, ମୋର ମଧ୍ୟ ସେହି ପ୍ରତିଜ୍ଞା ରହିଲା ମାମୁଁ। ଯଦି ଏ ଖେଳରେ ମୁଁ ହାରିଯାଏ, ତାହେଲେ ମୁଁ ମୋର ଭାଇମାନଙ୍କ ସହ 12 ବର୍ଷ ବନବାସ ଯାତ୍ରା କରିବି। 12 ବର୍ଷ ବନବାସ ଯାତ୍ରା କରିବି।
ବେଶ, ଏବେ ବସ ଭଣଜା, ମୁଁ ଆଉ ଥରେ ଗଡ଼ାଉଛି କାଠି। ବସ ବସ ଭଣଜା। ଜୋରେ ପଶା ଯା, କୁରୁ ପାଣ୍ଡବଙ୍କ ମଧ୍ୟରେ ତୋର ବନବାସ ଦଶା ଯା।